ହାଫ୍ ପ୍ୟାଣ୍ଟଟା ପିନ୍ଧିକି କାହିଁ ଆସିଛୁ?
ଏଇ ଇଏ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାନ୍ତୁ। ତ କାଲିର ଭିଡ଼ିଓ କିଛି ଏମିତି ଥିଲା। ଏ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ କିଛି କହୁଥିଲି ଆଉ ମୋ ବିଷୟରେ କିଛି ଥିଲା, ମୁଁ କେଉଁଠି ରହୁଛି, କ'ଣ କରୁଛି, କ'ଣ ପଢ଼ୁଛି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା ଟିକେ। ଏବେ ଟାଇମ୍ ହେଇଗଲାଣି 1:40, 1:40 ହେଇଗଲାଣି। ଏବେ ଯିବା ଟିକେ ଗୋଟେ ସାଙ୍ଗ ପାଖକୁ ଯିବା, ଯିଏକି ମୋର ବହୁତ ବେଷ୍ଟ ଫ୍ରେଣ୍ଡ, ମୋ କଲେଜ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ସେ। ତ ତା ପାଖକୁ ଯିବା। ସେଠୁ ଗଲା ପରେ ଦେଖିବା କୁଆଡ଼େ ଯିବା। ଗାଧେଇ ପାଧେଇକି ବାହାରିକି ପୁରା ରେଡ଼ି। ଏବେ ଯିବା, ଆଜି ବାଇକ୍ରେ ଯିବା। ଆପଣମାନେ ଦେଖୁଥିବେ ବାଇକ୍ରେ ଯାଉଛି, ହେଲମେଟ୍ କିଛି ଲଗେଇନି। ହେଲମେଟ୍ ଲଗେଇନି, ଭିତରକୁ ପଳେଇ ଆସିଲି ତ ସେଥିପାଇଁ ହେଲମେଟ୍ ଆଉ ଲଗେଇନି। ବାକି ବାହାରକୁ ଗଲେ ଲଗେଇବି। ରାସ୍ତା ଦେଖିଲେ ଆସିବା ପାଇଁ ଇଚ୍ଛା ହବନି। କୋଉ ଭିତରେ ଆସିକି ସେ ରହୁଛି, ମାନେ ଦେଖିପାରୁଥିବେ। ଏଇଟା ହେଲା ତା ଘର। ହାଫ୍ ପ୍ୟାଣ୍ଟଟା ପିନ୍ଧିକି କାହିଁ ଆସିଛୁ?
ଏଇ
ଏତେ ଯାଏଁ ରେଡ଼ି ବି ହେଇନି ସେ। ମୋତେ ଫୋନ୍ କରି ଡାକିଦେଲା ଯେ ଆସେ ଯିବା। ଦେଖିଲା ବେଳକୁ ନିଜେ ହିଁ ରେଡ଼ି ହେଇନି।
ତ ଏବେ ଆମେ ଆସିଯାଇଛୁ। ବହୁତ ପବନ ହଉଛି, କିଛି ଶୁଭୁନି। ତ ଅଲମୋଷ୍ଟ ଆସିକି ଆମେ ପହଞ୍ଚିଗଲେ କଲେଜରେ। ଯିବା ଭିତରକୁ।
ଆଜି ମୁଁ ଉଠିଛି କେତେବେଳେ କହିଲୁ?
କିଛି କାମ ଅଛି। ହଁ।
ଆଜି ମୁଁ ଶୋଇକି ଉଠିଛି କେତେବେଳେ?
କେତେବେଳେ?
11:40।
11:40। ମୁଁ ବି ସେ 11ଟା ବେଳେ ଉଠିଛି ଆଜି। ମୁଁ 11ଟାରେ ଉଠିଛି।
ଖେଳ ଫେଳ ଚାଲିଛି।
ଏଇଟା ହେଲା ଆମ କଲେଜ ଭିତରଟା। ସେପଟ ଏପଟ ସାଇଡ଼୍ ହେଲା ଡିପ୍ଲୋମା କମ୍ପ୍ଲିଟଲି ପୁରା। ସେପଟଟା ପୁରା ବିଟେକ୍ ଆଉ MBA, MCA। ଏଇଟା ହେଲା କଲେଜର ଗାର୍ଡ଼େନଟା। ଏମିତି କିଛି ଆମ କଲେଜର ଗ୍ରାଉଣ୍ଡ। ଆଜି କିଛି ମ୍ୟାଚ୍ ଫ୍ୟାଚ୍ I think ଚାଲିଛି। ମଣିଷ ଭୋକରେ ହେଲେ ଏମିତି ହିଁ ଖାଏ, ଯେମିତି ଏ ମଣିଷଟା ଖାଉଛି।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ।
ଫାଇନାଲି କଲେଜ କାମ ତ ସରିଗଲା। ଏବେ ଯିବା ଗୋଟେ ସାଙ୍ଗ ପାଖକୁ। ଦିନେ କାଳେ କୋଉଦିନ ପାଠ ପଢ଼ିବା ପାଇଁ ଯାଇ ଆସିନି କଲେଜ, ଖାଲି ବୁଲିବା ପାଇଁ ନହେଲେ ଖଟି କରିବା ପାଇଁ ଆସିଛି। ଗୋଟେ ମରିଯାଇଛି, କାହାର ସୁଧଘର ଚାଲିଛି।
ଆମେ ଭାବିଲୁ ତାପସ ମରିଯାଇଛି।
ତାପସ କାଇଁ?
ତାପସ ଘରକୁ।
କେବେ ଗଲା?
ଆଜି।
ତ ଅଲମୋଷ୍ଟ 5:30 ହେଇଗଲା। ଏବେ ଘରକୁ ଯାଇକି ଟିକେ ଲଞ୍ଚ ହେରିକା କରିବା। ଆଜି ତ ଲଞ୍ଚ ହେଇପାରିଲାନି, ସନ୍ଧ୍ୟାବେଳେ ଆଜି ଲଞ୍ଚ କରିବା। ଲଞ୍ଚ କରିକି ଦେନ୍ ଯିବା ଆଉ ଦେଖିବା, ଡିସାଇଡ଼୍ କରିବା କୁଆଡ଼େ ଯିବା। ଫାଇନାଲି ଘରକୁ ପହଞ୍ଚିଗଲି। ଏବେ ଯାଇ କ'ଣ ଟିକେ ଖାଇବା। ଖାଇସାରିଲା ପରେ ଲଞ୍ଚ ଯାଇ କରିନି, ମାନେ ଅଲରେଡ଼ି 5:40 ହେଇଗଲାଣି। ଦେଖନ୍ତୁ, 5:40 ହେଇଗଲାଣି। ଲଞ୍ଚ ଟିକେ ଯାଇ କରିବା। ଦେନ୍ ଲଞ୍ଚ କଲା ପରେ ତାପରେ ଦେଖିବା ଆଉ କୁଆଡ଼େ ଗୋଟେ ଯିବା। ଆଉ ଆଜି ଦିନଟା ବହୁତ ବୋରିଂ ବୋରିଂରେ କଟିଛି, ବହୁତ ବୋରିଂରେ।
ଥଣ୍ଡା ହେଇଗଲାଣି। ବାଇକ୍ରେ ଆଜି ପୁରା ବୁଲୁଛି, ପୁଣି ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ପୁରା ସନ୍ଧ୍ୟା ହେଇଗଲାଣି। ଯାଇକି ଟିକେ ଲଞ୍ଚ କରିବା। ଲଞ୍ଚ କଲା ପରେ ଗୋଟେ ଯିବା, ବୁଲାବୁଲି କରିବା, ଆଉ କ'ଣ ଟିକେ ଅଛି ଦେଖିବା। ଆଉ ହୋ ଶୋଇଯାଇଥିଲି, ଚୁଟି ଫୁଟି ପୁରା ଖରାପ, ପୁରା ନିଦ ଜୋରସେ ମୋତେ। ଦିନ ସାରା ବହୁତ ଟାୟାର୍ଡ଼ ଥିଲି, କାହିଁକିନା କଲେଜରେ ଆଜି ବହୁତ କାମ ଥିଲା। ତାପରେ ବୁଲାବୁଲି ହେଇକି ଟୋଟାଲ୍ ଟାୟାର୍ଡ଼ ପୁରା, ଖାଇ ବି ନଥିଲି, ମୁଣ୍ଡ ବି ପେନ୍ ହେଉଥିଲା। ଆସିକି ଟିକେ ଶାନ୍ତିରେ ଟିକେ ଖାଇଦେଲି, ରିଲାକ୍ସ ଲାଗିଲା। ଖାଇକି ସିଧା ଶୋଇଗଲି, ଆଉ କିଛି ଜିନିଷ ଭାବିଲିନି। ବେଡ଼୍ରେ ପଡ଼ିଛି ତ ମୋତେ ପୁରା ନିଦ। ଯାହା ଟିକେ ଭାବିଥିଲି ସନ୍ଧ୍ୟାବେଳେ ଯିବା, କେଉଁଠି ଟିକେ ବୁଲିବା, କ'ଣ ଟିକେ ଖାଇବା ପିଇବା କରିବା, ଚା ଫା ଟିକେ ପିଇକି ଆସିବା, ଏ କିଛି ନାହିଁ, ସବୁ କ୍ୟାନସଲ୍। ମୋ ଘର ପାଖରେ ଗୋଟେ ଦୋକାନଟେ ଅଛି, ଛୋଟ ଦୋକାନଟେ, କେବିନ୍ ଟାଇପ୍ର। ଏକ୍ସିଲେଣ୍ଟ ଚା ବନାଏ, ଏକ୍ସିଲେଣ୍ଟ। ମୁଁ ସେଇଠିକି ଯାଇକି ପିଏ, ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ। ଅଲମୋଷ୍ଟ ଏବେ କେତେ, ପାଖାପାଖି 10ଟା 13 ହେଇଗଲାଣି। ଚାଲନ୍ତୁ ଯିବା, ଚା ଟିକେ ପିଇବା। ତାପରେ ଆସିକି ପ୍ୟାଣ୍ଟ ସାର୍ଟରେ କାଲି ସକାଳେ ପୁରା ସଜାଡ଼ିବା। ଏଗୁଡ଼ାକ ପୁରା ମଇଳା ହେଇଯାଇଛି, କାଲି ଅଫ୍ ଅଛି। ଆରେ ବାପରେ, କି ଥଣ୍ଡା ବାହାରେ, ଏତେ ଥଣ୍ଡା ଲାଗୁଛି ବାହାରେ। ଏ ବିଚାରାଟା ଟିକେ ପଡ଼ି ପଡ଼ି ଆଜି ଦିନ ସାରା ପୁରା ଧୂଳି ହେଇଯାଇଛି। ଚାଲନ୍ତୁ ଯିବା, ଚା ଟିକେ ପିଇବା। ଆଉ ଏଇଟା ହେଲା ମୋ ଆପାର୍ଟମେଣ୍ଟ, ଏ ଭିତରେ ମୁଁ ରହୁଛି। ଆଉ ଚା ଅଛି? ଆଉ ଚା ଦିଅ ଗୋଟେ। ଆଜି ଏତେ ଜଲ୍ଦି ବନ୍ଦ କରିଦେଲା? ହେଁ, ଓହୋ, 10:30। ଭାଇ ପଳେଇଲେଣି ବୋଧେ?
ହଁ, ଯାଇଛନ୍ତି ସଉଦା ଆଣିବା ପାଇଁ।
ଏକ୍ସେଲେଣ୍ଟ। ଚା ପିଇଲା ବେଳେ ଲୋକମାନେ ବସି ଯେଉଁ ନିଆଁ ପୁଆଉଥିବେ, ଏଇଟା କେବଳ ଗାଁରେ ହିଁ ମିଳେ, ଟାଉନରେ ମିଳେନି। ଯଦି ମିଳେ, ବହୁତ ରେୟାର ମିଳେ। ଓହୋ ହୋ, ପୁରା ମୁଡ଼୍ ବନିଯିବ ଏ ଜିନିଷଟାକୁ ଦେଖିଲେ ଆଉ ଫିଲ୍ କଲେ ମୁଡ଼୍ ବନିଯିବ। ଚା ପିଇବା ସରିଲା, ନିଆଁ ପୁଆଇବା ବି ସରିଲା, ଏବେ ଘରକୁ ଯିବା। ହଁ, ବହୁତ ଥଣ୍ଡା ଆମ ଏପଟେ, ବହୁତ ଥଣ୍ଡା ପୁରା। ଆଉ ଘରକୁ ପ୍ରବେଶ କଲେ କବାଟ ଫବାଟ ଦେଇକି ଡିନର କରିକି ଶୋଇଯିବା। 10:30 ଅଲରେଡ଼ି ହେଇଗଲାଣି। ଯାଇ କ'ଣ ଟିକେ ଖାଇବା ବନେଇକି ଟିକେ ଖାଇକି ଶାନ୍ତିରେ ଶୋଇଯିବା। କାଲି ସକାଳେ ପୁଣି ବହୁତ କାମ ଅଛି, ରୁମ୍ ଫୁମ୍ ପୁରା ସଜାଡ଼ିବାର ଅଛି କାଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ବାକି ରହିଲା, ଏବେ ଯାଇ କ'ଣ ଟିକେ ଖାଇବା ଟିକେ ବନେଇବା, ଖାଇବା ପିଇବା, ଦେନ୍ ଶୋଇଯିବା। କେମିତି ଆଜିର ଦିନଟା କଟିଛି, ଭିଡ଼ିଓଟା କେମିତି ହେଇଛି ମୁଁ ଜାଣିନି। ପୁରା ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ, କିଛି ଭୁଲଭାଲ ଯଦି ରହୁଛି ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓ ବି କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ଟିକେ ସପୋର୍ଟ କରିବେ, ଯେହେତୁ ଫାର୍ଷ୍ଟ ଭିଡ଼ିଓ ଏଇଟା ମୋର।